ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟର 18ଟି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ବର୍ତ୍ତମାନ ଶୀତ ପରିବର୍ତ୍ତେ ଗରମ ଅନୁଭୂତ ହେଉଅଛି। କିନ୍ତୁ ଆସନ୍ତା 24 ଘଣ୍ଟାରେ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି ମଧ୍ୟ କରିଅଛି। ତେବେ ଘନ କୁହୁଡ଼ି ପାଇଁ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 24 ଘଣ୍ଟାରେ ଘନ କୁହୁଡ଼ି ହେବ ବୋଲି ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରିଅଛି। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, କଟକ, ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ସୁନ୍ଦରଗଡ଼ ଓ ଦେବଗଡ଼। ଏହିସବୁ ଜିଲ୍ଲାଗୁଡ଼ିକୁ ସତର୍କ କରାଇଲା ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆରମ୍ଭ ହେଲା ଆବେଦନ। ତେବେ ପିଏମ୍ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ସାମିଲ ପାଇଁ ସର୍ଭେ ଆରମ୍ଭ ହୋଇଯାଇଅଛି। ପୁରୀରୁ ସର୍ଭେର ଶୁଭାରମ୍ଭ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ ଅର୍ଜୁନ ସିଂ ପୁରକୁ ଯାଇ ପାଞ୍ଚଟି ଘରକୁ ତାଲିକାରେ ଯୋଡ଼ି ଅଛନ୍ତି। ଏଥିସହ କିପରି ଆବାସ ପ୍ଲସ୍ ମୋବାଇଲ ଆପ୍ ଦ୍ୱାରା କରିହେବ, ତାହା ଜଣାଇ ମଧ୍ୟ ଅଛନ୍ତି। ତେବେ ମନ୍ତ୍ରୀ କହିଛନ୍ତି, ଯୋଗ୍ୟତାର ମାନଦଣ୍ଡ କୋହଳ କରା ମଧ୍ୟ ଯାଇଅଛି। ତେବେ ଫ୍ରିଜ୍ ଓ ଦୁଇ ଚକିଆ ଥିଲେ ବି ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ ଆବେଦନ କରି ମଧ୍ୟ ପାରିବେ। ଏହା ସହ ମାସିକ 10,000 ନୁହେଁ, ଏବେ 15,000 ଆୟ ଥିଲେ ବି ଆବାସ ପାଇଁ ଯୋଗ୍ୟ ମଧ୍ୟ ହୋଇପାରିବେ। ଆବାସ ପାଇଁ ଉଭୟ ଅନଲାଇନ ଏବଂ ଅଫଲାଇନରେ ହିତାଧିକାରୀ ଆବେଦନ ମଧ୍ୟ କରିପାରିବେ। ତେବେ ବାପାଠାରୁ ଭିନ୍ନ ହୋଇଥିବା ପୁଅ ମଧ୍ୟ ଆବେଦନ କରିପାରିବେ। ସ୍ୱାମୀଠାରୁ ଅଲଗା ହୋଇଥିବା ମହିଳାମାନେ ମଧ୍ୟ ଏଥିରେ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଚଳିତ ବର୍ଷ ସରକାର ଦେବେ 40,000 ଚାକିରି। ତେବେ ପ୍ରି ବଜେଟ ସମୀକ୍ଷା ପରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ 40,000 ନିଯୁକ୍ତି ଦିଆଯିବ ବୋଲି ଘୋଷଣା କରିଅଛନ୍ତି। ତେବେ ପ୍ରି ବଜେଟ ସରିବା ପରେ ମୁଖ୍ୟମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ। ସେଥିରେ ମୋହନ ମାଝୀ କହିଥିଲେ, ଫେବୃଆରୀ 17 ତାରିଖରେ ବଜେଟ ପାଇଁ ଆଲୋଚନା ହେଲା। ପୂର୍ବତନ ଅର୍ଥମନ୍ତ୍ରୀ ଓ ଅର୍ଥ ବିଶେଷଜ୍ଞ ବଜେଟ ନେଇ ପରାମର୍ଶ ମଧ୍ୟ ଦେଇଅଛନ୍ତି। ସଦସ୍ୟମାନେ ବହୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମଧ୍ୟ ଦେଇଅଛନ୍ତି। ତେବେ ଜାନୁଆରୀ 31 ପର୍ଯ୍ୟନ୍ତ ସମସ୍ତେ ମତାମତ ଦେଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ମଧ୍ୟ ଦେଇଅଛନ୍ତି। ତେବେ 1.5 ଲକ୍ଷ ନିଯୁକ୍ତି ନେଇ ସରକାର ପ୍ରତିଶ୍ରୁତି ମଧ୍ୟ ରଖିଥିଲେ। ତେବେ ଚଳିତ ବର୍ଷ ସରକାର 40,000 ନିଯୁକ୍ତି ଦେବେ। ବିଶେଷ କରି IT, petrochemical, agro ଇଣ୍ଡଷ୍ଟ୍ରିକୁ ଗୁରୁତ୍ୱ ଦିଆଯିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ସିଆଇଏସ୍ଏଫ୍ରେ 1124ଟି କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତିର ସୁଯୋଗ। ତେବେ ଭାରତ ସରକାରଙ୍କର ଗୃହ ମନ୍ତ୍ରାଳୟ ଅଧୀନସ୍ଥ କେନ୍ଦ୍ରୀୟ ଔଦ୍ୟୋଗିକ ସୁରକ୍ଷା ବାହିନୀରେ ବା ସିଆଇଏସ୍ଏଫ୍ରେ 1124ଟି କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତିର ସୁଯୋଗ ପ୍ରକାଶ ପାଇଅଛି। ସିଆଇଏସ୍ଏଫ୍ର ବିଭିନ୍ନ ବିଭାଗରେ ଖାଲିଥିବା ଏହିସବୁ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ଜାରି ମଧ୍ୟ ହୋଇଅଛି। ଏହି ପଦବୀ ପାଇଁ ଭାରତର ବିଭିନ୍ନ ରାଜ୍ୟରେ ପରୀକ୍ଷା କରାଯିବ। ଏଥିପାଇଁ ଫେବୃଆରୀ 3 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ଏହା ମାର୍ଚ୍ଚ 3 ତାରିଖ ଯାଏଁ ଚାଲିବ। ତେବେ ସିଆଇଏସ୍ଏଫ୍ର ହେଡ୍ କନେଷ୍ଟବଳ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିଲେ ଏହିପରି ଭାବରେ କରନ୍ତୁ ଆବେଦନ। ତେବେ କନେଷ୍ଟବଳ ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କର ଶାରୀରିକ ମାନଦଣ୍ଡକୁ ଧାର୍ଯ୍ୟ କରାଯିବ। ଏହାର ଅଧିକ ସୂଚନା ସିଆଇଏସ୍ଏଫ୍ର ୱେବସାଇଟରେ ଉପଲବ୍ଧ ମଧ୍ୟ ଅଛି। ଏହାଛଡ଼ା ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗର ପ୍ରାର୍ଥୀଙ୍କୁ ବୟସ ସୀମାରେ ଛାଡ଼ ମିଳି ମଧ୍ୟ ପାରିବ। ପରବର୍ତ୍ତୀ ଖବରଟି ହେଲା, ମାତୃଭାଷାରେ ସ୍ନାତକ ପଢ଼ିବେ ଛାତ୍ରଛାତ୍ରୀ, ପୁସ୍ତକ ଲେଖା ପାଇଁ 50 ଲେଖକ ମନୋନୀତ। ତେବେ ଆଗକୁ ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷାରେ ସ୍ନାତକ ପଢ଼ିବେ। ଏନେଇ ସରକାର ପ୍ରସ୍ତୁତି ଆରମ୍ଭ କରି ମଧ୍ୟ ଦେଇଅଛନ୍ତି। ନିକଟରେ ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏମବିଏ ପାଠ୍ୟକ୍ରମ ପାଇଁ ଓଡ଼ିଆ ପୁସ୍ତକ ପ୍ରକାଶ କରା ମଧ୍ୟ ଯାଇଥିଲା ବେଳେ ଆଗକୁ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ମଧ୍ୟ ଓଡ଼ିଆ ଭାଷାରେ ପଢ଼ାଯିବ। ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବା ପାଇଁ ସରକାରୀ ସ୍ତରରେ ତତ୍ପରତା ଦେଖା ମଧ୍ୟ ଦେଉଅଛି। ଉଚ୍ଚଶିକ୍ଷା ବିଭାଗରେ ସ୍ନାତକ କ୍ଷେତ୍ରରେ ଏହା ଲାଗୁ ହୋଇ ସାରିଥିବା ବେଳେ ଛାତ୍ରଛାତ୍ରୀ ଯେଉଁଭଳି ଭାବେ ନିଜ ମାତୃଭାଷାରେ ପାଠ ପଢ଼ିବେ, ସେ ଦିଗରେ କାମ ଚାଲି ମଧ୍ୟ ଅଛି। ପୁସ୍ତକ ଲେଖା ପାଇଁ ରାଜ୍ୟରେ ପ୍ରାୟ 50 ଲେଖକଙ୍କୁ ମନୋନୀତ କରାଯାଇଅଛି। ଖୁବ୍ ଶୀଘ୍ର ପୁସ୍ତକ ଲେଖା କାମ ଆରମ୍ଭ ହେବ। ସୂଚନା ଅନୁଯାୟୀ,
ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଉଚ୍ଚଶିକ୍ଷା କ୍ଷେତ୍ରରେ 2024-25 ଶିକ୍ଷାବର୍ଷରୁ ଲାଗୁ କରାଯାଉଅଛି। ଜାତୀୟ ଶିକ୍ଷାନୀତି 2020 ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଅନୁବନ୍ଧିତ ମହାବିଦ୍ୟାଳୟରେ ଲାଗୁ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ଅଧିକ ଦାମରେ ମଦ ବିକିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଅସାଧୁ ଭାବେ ଅଧିକ ଦାମରେ ମଦ ବିକ୍ରି କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଅଛନ୍ତି। ସରକାରଙ୍କର ନିର୍ଦ୍ଧାରିତ ମଦ ଦରଠାରୁ ଏକ ପଇସା ଅଧିକ ନେବା ଅଧିକାର କୌଣସି ଡିଲରମାନଙ୍କର ନାହିଁ। କିଛି ଜାଗାରେ ମଦ ଦର ବୃଦ୍ଧି ମଧ୍ୟ ହେଉଅଛି। ଏହା ସତ୍ତ୍ୱେ ରାଜ୍ୟର କିଛି ଅସାଧୁ ବ୍ୟବସାୟୀ ମଦ ଚଢ଼ା ଦରରେ ବିକ୍ରି ମଧ୍ୟ କରୁଅଛନ୍ତି। ଏହିଭଳି କିଛି ଅବକାରୀ ବିଭାଗ ନଜରକୁ ଆସିଥିବା ମନ୍ତ୍ରୀ କହିଅଛନ୍ତି। ଗଞ୍ଜାମ ଜିଲ୍ଲାରେ ଏହିଭଳି ଗୋଟିଏ ଦୁଇଟି ମାମଲା ଆସିବା ପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇଥିବା ଅବକାରୀ ମନ୍ତ୍ରୀ ସୂଚନା ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ପ୍ରାଥମିକ ବିଦ୍ୟାଳୟରେ ଯୋଡ଼ି ହେବ ଆଉ ଗୋଟିଏ ଶ୍ରେଣୀ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ହେବ ବିରାଟ ପରିବର୍ତ୍ତନ। ତେବେ ପ୍ରାଥମିକ ବିଦ୍ୟାଳୟ ଉପରେ ଚାପ ବଢ଼ିବାକୁ ଯାଉଅଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ପ୍ରାଥମିକ ବିଦ୍ୟାଳୟରେ ଆଉ ଗୋଟିଏ ଶ୍ରେଣୀ ଯଥା ଶିଶୁ ବାଟିକା 3 ଆସନ୍ତା ଶିକ୍ଷାବର୍ଷରୁ। ଏହାଦ୍ୱାରା ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀ ସଂଖ୍ୟା 6ରେ ପହଞ୍ଚିଯିବ। ବିଦ୍ୟାଳୟର ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିଶୁ ବାଟିକା 3ରେ ନାମ ଲେଖାଇବାକୁ ଥିବା ପିଲାମାନଙ୍କୁ ଶିକ୍ଷାଦାନ ମଧ୍ୟ କରିବେ। କ୍ଲାସରୁମରେ ପିଲାଙ୍କର ଯତ୍ନ ମଧ୍ୟ ନେବେ। ସେମାନଙ୍କର ପାଠପଢ଼ା ସହ ଖେଳକୁଦ, ନାଚ ଗୀତ ଓ ଅନ୍ୟାନ୍ୟ କାର୍ଯ୍ୟକଳାପ ଦେଖି ମଧ୍ୟ ଦେବେ। ଜାତୀୟ ଶିକ୍ଷାନୀତି 2020 ଲାଗୁ ନେଇ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ପରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏହିଭଳି ପରିବର୍ତ୍ତନ ହେବାକୁ ଯାଉ ମଧ୍ୟ ଅଛି। ରାଜ୍ୟ ସରକାର 2025-26 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି 2020କୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରିବାକୁ ଯୋଜନା ମଧ୍ୟ କରିଅଛନ୍ତି। କାର୍ଯ୍ୟକାରିତାର ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବା ଏବଂ ସ୍ଥାନୀୟ ପ୍ରସଙ୍ଗୀକରଣ ସହିତ ଜାତୀୟ ପାଠ୍ୟକ୍ରମ ରୂପରେଖା ଢାଞ୍ଚାରେ ରାଜ୍ୟ ପାଠ୍ୟକ୍ରମ ରୂପରେଖାକୁ ପ୍ରସ୍ତୁତ କରିବା ନେଇ ଚଳିତ ମାସର ଆରମ୍ଭରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଘୋଷଣା ମଧ୍ୟ କରିଥିଲା। ପରବର୍ତ୍ତୀ ଖବରଟି ହେଲା, ୱେଟିଂ ଟିକେଟ ବୁକିଂ ସିଷ୍ଟମ ହେଲା ସମାପ୍ତ, ରେଳବାଇ ଲାଗୁ କଲା ନୂଆ ନିୟମ। ତେବେ ଭାରତୀୟ ରେଳ ୱେଟିଂ ଟିକେଟ ବୁକିଂ ସିଷ୍ଟମ ବନ୍ଦ କରିଦେଇଅଛନ୍ତି ଓ ଏହି ସ୍ଥାନରେ ନୂଆ ନିୟମ ଲାଗୁ ମଧ୍ୟ କରିଅଛନ୍ତି। ତେବେ ଏବେ ୱେଟିଂ ଟିକେଟ ବଦଳରେ କନଫର୍ମ ଟିକେଟ ନିମନ୍ତେ ନୂଆ ବ୍ୟବସ୍ଥା କରାଯିବ। ଏହାର ଉଦ୍ଦେଶ୍ୟ ଯାତ୍ରୀଙ୍କୁ ଅଧିକ ସୁବିଧା ଓ ଠିକ୍ ସମୟରେ ଯାତ୍ରା ସୁନିଶ୍ଚିତ କରିବା ବୋଲି ରେଳବାଇ କହିଅଛନ୍ତି। ଏହି ନୂଆ ନିୟମରେ ଯାତ୍ରା ଯୋଜନାର ଉପାୟ ବଦଳିଯିବ, ଯାହାଦ୍ୱାରା ଯାତ୍ରୀଙ୍କୁ ଭଲ ଅନୁଭବ ମିଳିବ। ତେବେ ଭାରତୀୟ ରେଳ ତାଙ୍କ ଯାତ୍ରା ବ୍ୟବସ୍ଥାକୁ ଅଧିକ ସ୍ମାର୍ଟ ଓ ସୁବିଧାଜନକ କରିବା ପାଇଁ ଏକ ନୂଆ ନିୟମ dynamic waiting list management system ଉପସ୍ଥାପନ କରିଅଛନ୍ତି। ଏହାର ଉଦ୍ଦେଶ୍ୟ ୱେଟିଂ ଟିକେଟ କାରଣରୁ ଯାତ୍ରୀଙ୍କୁ ହେଉଥିବା ଅସୁବିଧା ଦୂର କରିବା ଓ କନଫର୍ମ ଟିକେଟ ସମ୍ଭାବନାକୁ ବଢ଼ାଇ ଦେବା। ଏହି ବ୍ୟବସ୍ଥା 1 ଜାନୁଆରୀ 2025ରୁ ଦେଶରେ ଲାଗୁ ହୋଇସାରିଲାଣି ଓ ଏହା ମାଧ୍ୟମରେ ଯାତ୍ରୀଙ୍କୁ ଅଧିକ ନିଶ୍ଚିତତା, ସୁବିଧା ଓ ଉନ୍ନତ ଯାତ୍ରା ଅନୁଭବ ମଧ୍ୟ ମିଳୁଅଛି। ଏହି ନୂଆ ସିଷ୍ଟମର ବିକାଶ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମେସିନ୍ ଲର୍ଣ୍ଣିଂ ଓ ବିଗ୍ ଡାଟା ଆନାଲିସିସ୍ ଭଳି ଉନ୍ନତ ଟେକ୍ନୋଲୋଜି ମାଧ୍ୟମରେ କରାଯାଇଅଛି, ଯାହାଦ୍ୱାରା ୱେଟିଂ ଲିଷ୍ଟକୁ ମ୍ୟାନେଜ କରିବା ଓ କନଫର୍ମ ଟିକେଟ ଜାରି କରିବା ପ୍ରକ୍ରିୟାକୁ ଆହୁରି ଅଧିକ ପ୍ରଭାବଶାଳୀ କରା ମଧ୍ୟ ଯାଇଅଛି। ଏହି ସିଷ୍ଟମରେ ରିଏଲ ଟାଇମ୍ ଡାଟାର ଉପଯୋଗ ହେଉଅଛି। ଏହାଦ୍ୱାରା ଯାତ୍ରୀଙ୍କୁ ସିଟ୍ ଉପଲବ୍ଧତା, ବୁକିଂ ଡାଟା ଓ କ୍ୟାନସେଲେସନ ସ୍ଥିତି ସମ୍ପର୍କରେ ତତ୍କାଳ ସୂଚନା ମିଳିପାରୁଅଛି। ପରବର୍ତ୍ତୀ ଖବରଟି ହେଲା, ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର, କ୍ଷୀରର ମୂଲ୍ୟ ହ୍ରାସ କରିଅଛି ଅମୁଲ। ତେବେ କ୍ଷୀରର ମୂଲ୍ୟ ବହୁ ଦିନ ଧରି ବୃଦ୍ଧି ପାଇବାରେ ଲାଗିଥିଲା, କିନ୍ତୁ ଏବେ ଅମୁଲ ଗ୍ରାହକମାନଙ୍କୁ ଆଶ୍ୱସ୍ତି ଦେଇଅଛି। ଅମୁଲ ଗୁଜୁରାଟରେ କ୍ଷୀରର ମୂଲ୍ୟ ହ୍ରାସ କରିଅଛି। ଅମୁଲ ଗୋଲ୍ଡ, ଅମୁଲ ତାଜା ଏବଂ ଟି ସ୍ପେଶାଲ କ୍ଷୀରର ଦର ହ୍ରାସ କରିଛି ଅମୁଲ। ଏହି ପଦକ୍ଷେପ ଗ୍ରାହକମାନଙ୍କୁ ଯଥେଷ୍ଟ ଆଶ୍ୱସ୍ତି ପ୍ରଦାନ ମଧ୍ୟ କରିଅଛି। ତେବେ ଦେଶରେ କ୍ଷୀରର ମୂଲ୍ୟ ବହୁ ବଢ଼ି ଯାଇଅଛି। ନିକଟ ଅତୀତରେ ସମସ୍ତ କମ୍ପାନୀ କ୍ଷୀରର ମୂଲ୍ୟ ବୃଦ୍ଧି ମଧ୍ୟ କରିଥିଲେ। ଏବେ ଅମୁଲ କ୍ଷୀରର ମୂଲ୍ୟ ହ୍ରାସ କରିବା ଯୋଗୁଁ ଅନ୍ୟ କମ୍ପାନୀଗୁଡ଼ିକ ଉପରେ ମଧ୍ୟ ମୂଲ୍ୟ ହ୍ରାସ କରିବା ପାଇଁ ଚାପ ପଡ଼ିବ। ଏହି ରିପୋର୍ଟ ଅନୁସାରେ ଅମୁଲ ଡେରି ତିନୋଟି ଦୁଗ୍ଧ ଉତ୍ପାଦନ ଅମୁଲ ଗୋଲ୍ଡ, ଅମୁଲ ତାଜା ଏବଂ ଚା ସ୍ପେଶାଲର ମୂଲ୍ୟ ଲିଟର ପିଛା 1 ଟଙ୍କା ହ୍ରାସ କରିଅଛି। ଅମୁଲ ଗୋଲ୍ଡର ଗୋଟିଏ ଲିଟର ପାଉଚ ମୂଲ୍ୟ ପୂର୍ବରୁ 66 ଟଙ୍କା ଥିଲା, ଯାହା ଏବେ 1 ଟଙ୍କା ହ୍ରାସ କରି 65 ଟଙ୍କା କରାଯାଇଅଛି। ଅମୁଲ ଟି ସ୍ପେଶାଲ କ୍ଷୀରର 1 ଲିଟର ପାଉଚ ମୂଲ୍ୟ 62 ଟଙ୍କା ଥିଲା, ଯାହା ଏବେ 61 ଟଙ୍କା ହୋଇ ମଧ୍ୟ ଅଛି। ଏହିପରି ଅମୁଲ ତାଜା କ୍ଷୀରର ମୂଲ୍ୟ ଲିଟର ପିଛା 54 ଟଙ୍କା ଥିଲା, ଯାହାକୁ ଏବେ 1 ଟଙ୍କା ହ୍ରାସ କରି 53 ଟଙ୍କା କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଫେବୃଆରୀ 6ରୁ ଅଫଲାଇନ୍ ଟିକେଟ୍ ହେବ ବିକ୍ରି, ମୁଖ୍ୟମନ୍ତ୍ରୀ ଦେଖିବାକୁ ଯିବେ ମ୍ୟାଚ୍। ତେବେ ଫେବୃଆରୀ 2ରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ। ଫେବୃଆରୀ 9ରେ ବାରବାଟୀରେ ଭାରତ ଇଂଲଣ୍ଡ ମ୍ୟାଚ୍ ଅନୁଷ୍ଠିତ ହେବ। ଫେବୃଆରୀ 2ରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ। ଫେବୃଆରୀ 6, 7, 8ରେ ହେବ ଅଫଲାଇନ୍ ଟିକେଟ୍ ବିକ୍ରି। ତେବେ ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡିଆଇ ମ୍ୟାଚ୍ ଟିକେଟ୍ କିଣିଅଛନ୍ତି। ଏନେଇ ଓସିଏ ସଦସ୍ୟ ଏବଂ ସେକ୍ରେଟାରୀ ସଞ୍ଜୟ ବେହେରା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯାଇ ମଧ୍ୟ ଥିଲେ। ମ୍ୟାଚ୍ ନେଇ ଓସିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଅଛି ବୋଲି ସଞ୍ଜୟ କହିଅଛନ୍ତି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।